24 ଘଣ୍ଟା ପୁରିଲାନି, ସରକାର କହିଲେ ଗୋଟିଏ, ହେଲେ ଦିଶିଲା ଆଉ ଗୋଟିଏ। ଗୋଣ୍ଡା ଜାତୀୟ କୁସ୍ତି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ହେଲେ ବ୍ରିଜଭୂଷଣ। ମହିଳା କୁସ୍ତିଯୋଦ୍ଧାଙ୍କ ଯୌନ ଶୋଷଣ ଅଭିଯୋଗ ପରେ ସରକାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ସଂଘ ସଭାପତି ପଦରୁ ଓହରିଯିବା ପାଇଁ ବ୍ରିଜଭୂଷଣଙ୍କୁ ଦେଇଥିଲେ ନିର୍ଦ୍ଦେଶ। ସାଧାରଣତନ୍ତ୍ର ଦିବସର 4 ଦିନ ପୂର୍ବରୁ ଥରିଲା ଜାମ୍ମୁ। ନରୱାଲର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଲଗାତାର ଦୁଇଟି ବିସ୍ଫୋରଣ, 7 ଜଣ ଆହତ, ଜଣେ ସଙ୍କଟାପନ୍ନ। ଆତଙ୍କୀ ଷଡ଼ଯନ୍ତ୍ର ଅଭିଯୋଗ। ଏରିଆ ସିଲ୍ କରି ଛାନଭିନ୍ ଚଳାଇଛନ୍ତି ସୁରକ୍ଷାକର୍ମୀ। ଏପଟେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାର ଆହୁରି ବଢ଼ିଲା ସୁରକ୍ଷା। ଆସନ୍ତା 30 ତାରିଖରେ ଶ୍ରୀନଗରରେ ସମାପନ ହେବ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଜାନୁଆରୀ 26ରୁ ନୂଆ ଅଭିଯାନ। ଉନ୍ମୋଚନ ହେଲା ହାତ ସେ ହାତ ଯୋଡ଼ ଲୋଗୋ। 2 ମାସ ଧରି ଚାଲିବ କଂଗ୍ରେସର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। କେନ୍ଦ୍ର ସରକାରଙ୍କ ବିରୋଧରେ ଫେରାଦ ହେବ ଦଳ। ବିହାର ପୋଲିସର ଦାଦାଗିରି, ହଜିଗଲା ମାନବିକତା। ସାଇକେଲରୁ ପଡ଼ିଗଲେ 70 ବର୍ଷୀୟ ଅବସରପ୍ରାପ୍ତ ଶିକ୍ଷକ। ହେଲେ ସାଇକେଲ ଉଠାଇବାରେ ବିଳମ୍ବ ହେବାରୁ ରାଗିଗଲେ ଦୁଇ ମହିଳା କନେଷ୍ଟବଳ। ଦେଖାଇଲେ ପୋଲିସିଆ ଠାଣି। ଯେତେ ନେହୁରା ହେଲେ ବି ଶୁଣିଲେନି, ଲାଠି ଧରି ପିଟି ଚାଲିଲେ। ନେତାଜୀଙ୍କ ଜୟନ୍ତୀକୁ ସ୍ୱତନ୍ତ୍ର କରିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଜନା। ହେଲେ ନେତାଜୀଙ୍କ ଝିଅ ଅନିତା ଦେଲେ ଭିନ୍ନ ମନ୍ତବ୍ୟ। କହିଲେ, ତାଙ୍କ ବାପା ଥିଲେ ବାମପନ୍ଥୀ, ଧର୍ମ ନିରପେକ୍ଷତାରେ ରଖୁଥିଲେ ବିଶ୍ୱାସ। ଆରଏସ୍ଏସ୍ ଆଦର୍ଶର ଥିଲେ ସମ୍ପୂର୍ଣ୍ଣ ବିପରୀତ। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆରେ କମାଲ କଲେ ଭାରତୀୟ ବୋଲର। 108 ରନ୍ରେ ଅଟକିଲା କିୱି ଟିମ୍। 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କଲା ଟିମ୍ ଇଣ୍ଡିଆ। ଗୋଟିଏ ମ୍ୟାଚ୍ ବାକି ଥାଇ ଭାରତର ସିରିଜ୍ ସିଲ୍। 93ତମ ଜନ୍ମଦିନକୁ ସ୍ମରଣୀୟ କଲେ ଆପୋଲୋ ମିଶନ ମହାକାଶଚାରୀ ବଜ୍ ଆଲଡ୍ରିନ୍। ଦୀର୍ଘଦିନର ପ୍ରେମିକା ଡକ୍ଟର ଆନକା ଫାଉରଙ୍କୁ କଲେ ବିବାହ। କହିଲେ, କିଶୋର ବୟସରେ ପ୍ରେମିକ ପ୍ରେମିକା ଲୁଚି ପଳାଇଲା ଭଳି ଲାଗୁଛି। ସୋସିଆଲ ସାଇଟ୍ରେ ଜବରଦସ୍ତ ଟ୍ରେଣ୍ଡ ସହିତ ଶୁଭେଚ୍ଛାର ସୁଅ।